ଘାଟିରୁ ଖସିଲା ଟ୍ରକ୍। ମୟୂରଭଞ୍ଜ ଜିଲ୍ଲା ଦୁଆରଶୁଣି ଘାଟି NH 49 ନିକଟରେ 20 ଫୁଟ ତଳକୁ ଏକ ପିଆଜ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଟ୍ରକ୍ଟି ନାସିକାରୁ କୋଲକାତା ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ଡ୍ରାଇଭର ଓ ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡ୍ରାଇଭରଙ୍କ ବାମ ଗୋଡ଼ ଭାଙ୍ଗି ଯାଇଥିବାରୁ ତାଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ବାଙ୍ଗିରିପୋଷି ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାରିପଦା ରିପୋର୍ଟର ସତ୍ୟଜିତ ସୋମ। ସତ୍ୟଜିତ, ପୁରା ଘଟଣାବଳୀ ବିଷୟରେ ଜାଣିବାକୁ ଚାହିଁବୁ, କେମିତି ଘଟିଲା ଘଟଣା?
ଦେଖନ୍ତୁ ମଧୁସ୍ମିତା, ଆଜି ଭୋର ପ୍ରାୟ 4ଟା ସମୟରେ ନାସିକରୁ କୋଲକାତା ଅଭିମୁଖେ ଯାଉଥିବା ଏକ ପିଆଜ ବୋଝେଇ ଟ୍ରକ୍ ବାଙ୍ଗିରିପୋଷି ଘାଟିରେ ଦ୍ୱାରଶୁଣି ଘାଟିରେ ଘାଟି ତଳକୁ ଖସି ପଡ଼ିଥିଲା। ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରକ୍ଟି। ତେବେ କେହି ମୃତାହତ ହୋଇନାହାନ୍ତି। ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ପରେ ବାରିପଦା ପିଆରଏମ୍ ମେଡିକାଲ କଲେଜକୁ ପଠାଯାଇଥିଲା। ତେବେ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଏବଂ ଡ୍ରାଇଭରର ଗୋଡ଼ ଭାଙ୍ଗିଥିବା ଯାହା ଜଣାପଡ଼ିଛି। ତେବେ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଲା, କିଭଳି ଭାବେ ଦୁର୍ଘଟଣା ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ସାପେକ୍ଷ ରହିଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଟ୍ରକଟିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ମଧୁସ୍ମିତା।
କିନ୍ତୁ ବର୍ତ୍ତମାନ କିଛି ସନ୍ଦେହ କରାଯାଉଛି କି କ'ଣ ପାଇଁ ଘଟଣାଟି ଘଟିଲା ବା କୌଣସି ନିଶା ଦ୍ରବ୍ୟ ସେମିତି କିଛି ନେଇଥିଲେ କି ଡ୍ରାଇଭର ଜଣକ କିମ୍ବା ଭାରସାମ୍ୟ ହରାଇ ହଉ, କୌଣସି ସନ୍ଦେହ କରାଯାଉଛି କି ଏ ଘଟଣାକୁ ନେଇ?
ଦେଖନ୍ତୁ, ବାଙ୍ଗିରିପୋଷି ଘାଟିରେ ଯୋଉ ଦୁର୍ଘଟଣା ଏଇଟା ପ୍ରଥମ ନୁହେଁ, ବାରମ୍ବାର ସେଟା ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣା ପ୍ରବଣ ଅଞ୍ଚଳ ସେଇଟା ସେ କହିହବ ସେଇଟାକୁ, କାହିଁକିନା ସେଇ ଘାଟିରେ ହିଁ ପ୍ରାୟ ଦୁର୍ଘଟଣା ଘଟିଥାଏ ଏବଂ ସେ ଘାଟି ତଳକୁ ଗାଡି ପୂର୍ବରୁ ବି ଖସିବାର ନଜିର ରହିଛି। ଗତ 2016 ମସିହାରେ ଏକ ଟ୍ରକ୍ ଖସି ଯାଇଥିଲା ଏବଂ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏଇ ଘାଟିରେ ଏଇ ସ୍ଥାନରେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟିଥାଏ। ଏହାକୁ ଦୁର୍ଘଟଣାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ତେବେ ଏଇ ଦୁର୍ଘଟଣା କଣ ପାଇଁ ଘଟିଲା, କିଭଳି ଭାବେ ଘଟିଲା, ତାହାକୁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ମଧୁସ୍ମିତା।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ବାରିପଦା ରିପୋର୍ଟର ସତ୍ୟଜିତ ସୋମ ଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଡ୍ରାଇଭର ଏବଂ ହେଲ୍ପର ଦୁଇ ଜଣ ଗୁରୁତର ରହିଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଘଟଣା ବିଷୟରେ କିଛି ଜଣାପଡ଼ିନି, ସ୍ପଷ୍ଟ ସୂଚନା ମିଳୁନାହିଁ। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।